କହୁଥିଲି କି ମୁଁ ତ ଆଜି ତମ ଏ ଡ୍ରେସ୍ ପିନ୍ଧିଛି।
ତୁ କଣ କହିବୁ? ଯେତେବେଳେ ଦେଖିବ ମୋ ଡ୍ରେସକୁ ହାତ ଲଗେଇଥିବୁ, ମୋ ଜିନିଷକୁ ହାତ ଲଗେଇଥିବୁ। ତୋର କଣ ଆଉ କିଛି କାମ ନାହିଁ?
ଓହୋ ଦିଦି, ତମେ ବି ମୋ ଡ୍ରେସ୍ ପିନ୍ଧିଦବ, ମୁଁ ତମକୁ ଜମା ବି ମନା କରିବିନି।
ଥାଉ ଥାଉ, ଆଉ ବେଶୀ କଥା କହନି। ତୋର ଯୋଉ ଏଇ ନାଟକ ତୋ ପାଖରେ ରଖ, ବୁଝିଲୁ?
ଦିଦି, ଏତେ ଛୋଟ କଥା ପାଇଁ ତମେ ମୋ ଉପରେ ଏତେ ରାଗୁଛ?
ଓ, ଆଜି ମୋ ଫ୍ରେଣ୍ଡଙ୍କ ସହ ଯାଇକି ସପିଂ କରିବାର ଅଛି। ଦେଖେ ମୋ ପର୍ସରେ କେତେ ଟଙ୍କା ଅଛି। ହଁ, ମୋ ପଇସା ସବୁ କୁଆଡେ ଗଲା? ଲୁଇ, ଲୁଇ, ତୁ ମୋ ପର୍ସରେ ପଇସା ଚୋରି କରିଛୁ ନା?
ଦିଦି, ମୁଁ ତମ ପଇସା ଚୋରି କରିନି। ମୋର ପଇସା ଦରକାର ଥିଲା, ମୁଁ ତମ ପର୍ସରୁ ନେଇ ଯାଇଥିଲି। ହେଲେ ମୁଁ ତମକୁ ଏ କଥା କହିବା ପାଇଁ ଭୁଲିଗଲି।
କେତେବେଳେ ତୁ ମୋ ଡ୍ରେସ ପିନ୍ଧି ଦଉଛୁ, କେତେବେଳେ ପଇସା ଚୋରି କରି ନେଇ ଯାଉଛୁ। ତୋ ମୁହଁକୁ ଟିକେ ଲାଜ ଲାଗୁନି?
ଦିଦି, ମୁଁ ଏମିତି କଣ କରିଦେଇଛି ଯେ ତମେ ସବୁବେଳେ ମୋ ସହିତ ଝଗଡ଼ା କରୁଛ, ଖାଲି ଝଗଡ଼ା କରୁଛ?
ଝଗଡ଼ା କରିବିନି? ହାଁ, ତୁ କାମ ପରା ଏମିତି କରୁଛୁ। କହିଲା କଣ ନା ମୋ ସାଙ୍ଗେ ଝଗଡ଼ା କାଇଁ କରୁଛ?
ଦିଦି, ଏତେ ଛୋଟ କଥାଟାରେ ତମେ ମୋ ଉପରେ ରାଗୁଛ?
ଆଜିଠୁ ତୋର ମୋର କଥାବାର୍ତ୍ତା ବନ୍ଦ। ମୁଁ ତୋ ସହିତ କଥା କରିବିନି କି ତୁ ମୋ ସହିତ କଥା କରିବୁନି, ବୁଝିଲୁ? ଆଉ ମୋ ଜିନିଷକୁ ବି ଟିକେ ହାତ ଦବୁନି। ବେଶୀ କଥା କହୁଛି। ଯାଇ ଦେଖି ମୋ ସାଙ୍ଗଟେ ଫୋନ କରେ। ହଁ, ହ୍ୟାଲୋ। ଆରେ, ଆଜି ଆମର ସପିଂ କରିବା ଯିବା ଥିଲା ପରା। ହଁ, ଆରେ ମାର୍କେଟ କେତେବେଳେ ଯିବା?
ହ୍ୟାଲୋ, ଆଜି ମୁଁ ସପିଂକୁ ଯାଇପାରିବିନି। ଆଜି ହେଉଛି ମୋ ସାନ ଭଉଣୀର ବାର୍ଥଡେ, ତ ଆଜି ଆମେ ତା ପାଇଁ କିଛି ସରପ୍ରାଇଜ୍ ପାର୍ଟି ପ୍ଲାନ୍ କରିଛୁ। ତୁ ତ ଜାଣିଥିବୁ ସାନ ଭଉଣୀ ଆମ ପାଇଁ କେତେ ଇମ୍ପୋର୍ଟାଣ୍ଟ। ଆମର ସବୁ ମନ କଥା ଆମେ ଆମ ଭଉଣୀକି କହୁ। ତୁ ତ ଏ କଥା ବୁଝୁଥିବୁ, ତୋର ବି ତ ଗୋଟେ ଭଉଣୀ ଅଛି ନା? ତ ସରି, ଆମେ ମାର୍କେଟିଂ ଆଉ କେବେ ପ୍ଲାନ୍ କରିବା। ରହୁଛି।
ଆରେ, ଇଏ ତ ପୁରା ସବୁ ସତ କଥା କହୁଛି। ମୁଁ କଣ କରୁଛି? ସବୁବେଳେ ମୋ ସାନ ଭଉଣୀ ସାଙ୍ଗରେ ଝଗଡ଼ା କରୁଛି। ମୁଁ କେତେ ବଡ଼ ଭୁଲ ନ କରୁଛି। ଲୁଇ, ଲୁଇ, ମୋ ସାନ ଭଉଣୀଟା ପରା, ମତେ କ୍ଷମା କରିଦେ। ଆଉ ମୁଁ ତୋ ସହିତ କେବେ ବି ଝଗଡ଼ା ଲାଗିବିନି। ଆଉ ତୁ ମୋର ସବୁ ଜିନିଷ ୟୁଜ କରିବୁ। ମତେ କ୍ଷମା କରିଦେ।
ଦିଦି, ଏମିତି କ'ଣ କହୁଛ? ତମେ ପରା ହଉଛି ମୋର ବଡ଼ ଭଉଣୀ। ବଡ଼ ଭଉଣୀ କ'ଣ କେବେ ସାନ ଭଉଣୀକି କ୍ଷମା ମାଗେ? ତମେ ପରା ହଉଛି ମୋର ଗେହ୍ଲା ଭଉଣୀ ଆଉ ସୁନା ଭଉଣୀ।